ନମସ୍କାର ସମସ୍ତଙ୍କୁ, ମୁଁ ସେବତୀ। ଆଜିର ଭିଡ଼ିଓଟି ହେଉଛି ଆମର ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଖାସ୍ କରିକି ଯେଉଁମାନଙ୍କ ପିଲା ସବୁ ସ୍କୁଲ ହେଉ ବା କଲେଜ ହେଉ ଯାଉଛନ୍ତି, ସେମାନଙ୍କ ବିଷୟରେ ମୁଁ ପଦେ ଅଧେ କହିବି। ମୁଁ ଜାଣିଛି ଆପଣମାନେ ହେଉଛନ୍ତି ଅଭିଭାବକ, ନିଜେ ଆପଣ ଜାଣିଥିବେ ଯେ ଆପଣଙ୍କ ପିଲାର ଭଲ ମନ୍ଦ ଆପଣ କେୟାର ନେଉଛନ୍ତି, ଏଇଟା ମୁଁ ଜାଣିଛି। ବାକି କିଛିଟା ଜିନିଷ ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି, ଆପଣମାନେ ଭୁଲ ବୁଝିବେନି। ଯେହେତୁ ଆପଣଙ୍କ ପିଲାଟି ସ୍କୁଲ ହେଉ ବା କଲେଜ ହେଉ ଯାଉଛି, ପୁଣି ତା କ୍ଲାସ୍ ସାରିକି ସେ ଫେରୁଛି, ତାକୁ ଆପଣ ଆସିଲା ପରେ ଖାଇବା ପିଇବା ବୁଝିବା ଏସବୁ ତ କରୁଛନ୍ତି, ଏଗୁଡ଼ାକ ତ କେୟାର ନେବା କଥା, ଏଇଟା ତ ଜରୁରୀ। ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି, ଯେହେତୁ ମୁଁ ଏଇଟା ନିଜେ ଫେସ୍ କରୁଛି ଆଉ ଦେଖୁଛି ବି, ପିଲାମାନେ ଯେହେତୁ ଆମମାନଙ୍କ ପାଖରେ ବସୁଛନ୍ତି, ଯେହେତୁ ଆମେ ପାଠ ପଢ଼ାଉଛୁ, ସବୁ ଛୁଆଙ୍କ ସଂସ୍ପର୍ଶରେ ଆସୁଛୁ, ସେଥିପାଇଁ କିଛି କିଛି ଜିନିଷ ଆପଣଙ୍କୁ କହୁଛି ଯେ ଯେଉଁ ପିଲାଟି ଆପଣଙ୍କୁ ଆପଣ ଛାଡ଼ୁଛନ୍ତି ତାଙ୍କୁ ସ୍କୁଲ ହେଉ ବା କଲେଜକୁ, ତାକୁ ଆସିଲା ପରେ ଆପଣ ଖୁଆଇ ପିଆଇ ସାରିକି ଆଟଲିଷ୍ଟ ଥରେ ନିହାତି ସବୁଦିନ ନିହାତି ତାଙ୍କ ପାଖରେ ଥରେ ବସନ୍ତୁ। ହସରେ ହସରେ ହେଉ ବା ଏମିତି କାଜୁଆଲି ତାଙ୍କୁ ପଚାରି ପାରନ୍ତି, ପଚାରି ପାରନ୍ତୁ ନୁହେଁ, ପଚାରିବେ ନିହାତି ଯେ ଆଜି କ'ଣ ହେଲା ସ୍କୁଲରେ ବା କଲେଜରେ, ଆଜି କ'ଣ ହେଲା। ତାଙ୍କୁ ଡାଇରେକ୍ଟଲି ପଚାରିବେନି ଯେ ଆଜି କ'ଣ ପଢ଼ା ହେଲା କି ଆଜି ମାଡ଼ ଖାଇଲୁ କି ନାହିଁ କି କ'ଣ ହେଲା, ସେଗୁଡ଼ାକ କିଛି ପଚାରିବେନି। ତାକୁ ହସ ଖୁସିରେ ପଚାରିବେ, ଆଜି ତୋ ସାଙ୍ଗମାନେ କିଏ କିଏ ସବୁ ଆସିଥିଲେ, କ'ଣ କଲ, ମିଶିଲ, ଖାଇଲ ପିଇଲ କି ନାହିଁ, ଖେଳିଲ କି ନାହିଁ। ତାପରେ ଧୀରେ ଧୀରେ ତାକୁ କରିକି ତାକୁ ପଚାରିବେ ପାଠପଢ଼ା। ଯଦି ଆପଣଙ୍କ ପିଲା ଇଣ୍ଟରେଷ୍ଟ ରଖୁଛି କି କହିବା ପାଇଁ, ମାନେ ଗୋଟେ ଗୋଟେ ପିଲା ଥାଆନ୍ତି ସେମାନେ କହିପାରନ୍ତିନି କ'ଣ ପଢ଼ା ହେଲା ପଢ଼ା ନାହିଁ, ତ ଆପଣ ତାଙ୍କ ଖାତାପତ୍ର ଚେକ୍ କରିବେ ପରେ। ବାକି ଏଇଟା ହେଉଛି ଜରୁରୀ କି ସିଏ ଆସିଲା ପରେ ଆପଣ ତାଙ୍କୁ ପଚାରିବେ ଯେ ଆଜି କ'ଣ ହେଲା କ'ଣ ନାହିଁ, ପିଲା ଦୁଃଖୀ ଅଛି କି ସୁଖୀ ଅଛି, କେମିତି ଫିଲ୍ କରୁଛି, ତା'ର କିଛି ଅସୁବିଧା ହେଇନି ତ। ଏସବୁ ଜିନିଷ ଆପଣ ନିହାତି ସବୁଦିନ ଚେକ୍ କରିବେ ପାଠପଢ଼ା ସହିତ। ଆଉ କହିବେ ଆମେ ଘର କାମ କରୁଛୁ, ଏଇଟା ସେଇଟା ବୁଝିକି ଆମେମାନେ ଟାଇମ୍ ପାଉନୁ ଆଉ ତାକୁ ଟିକେ ଟାଇମ୍ ଦେଇ ହେଉନି, ଆପଣମାନେ ଟିକେ ଦେଖିବେ। ସ୍କୁଲରେ ତ ସମସ୍ତେ ଦେଖିବେ, ନୋ ଡାଉଟ୍, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାନ୍ତି ତ ଦେଖିବେ। ବାକି ଆପଣ ଯେହେତୁ ବାପା ମା' ନିଜେ ଛୁଆକୁ ଭଲ ଭାବରେ ଆପଣ ଜାଣନ୍ତି, ତ ଆପଣ ନିହାତି ତାଙ୍କ ଉପରେ ଟିକେ ନଜର ଦେବେ ଏଥିପ୍ରତି। ତ ଏଇସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ବାକି ହେଲା ତାଙ୍କୁ ଟିକେ ନେଇକି ଯାଆନ୍ତୁ ସପ୍ତାହରେ ଆଟଲିଷ୍ଟ ଥରେ କୁଆଡ଼େ ଟିକେ ବୁଲାବୁଲି କରେଇକି ଆଣିବେ, ପିଲାର ମାଇଣ୍ଡ ଫ୍ରେଶ୍ ହେବ। ଆଉ ଆପଣ ସବୁବେଳେ ନଜର ରଖୁଥିବେ କି ତା'ର କେଉଁଥିରେ ଇଣ୍ଟରେଷ୍ଟ ଆସୁଛି ପାଠ ପଢ଼ିବା ପାଇଁ କି କୌଣସି ଖେଳକୁଦରେ ତା ଇଣ୍ଟରେଷ୍ଟ ଆସୁଛି। ତାକୁ କେବେ ବି ହେଲେ ଆପଣ ରାଗିକି କି ବାଡ଼ାବାଡ଼ି ବେଶୀ କରିବେନି। ସେ ଛୁଆ ନହେଲେ ନେକ୍ସଟ ଟାଇମ୍ରୁ ଆପଣଙ୍କୁ କିଛି କିଛି ଜିନିଷ ଲୁଚେଇବାକୁ ଲାଗିବ। ତ ଏସବୁ ଜିନିଷ କରିବେ। ଆଉ ବେଶୀ ଇମ୍ପାକ୍ଟ ଏବେ ଯେଉଁଟା ପଡ଼ୁଛି, ଯେଉଁ ଆମର ମୋବାଇଲ ହେଉ, ଟିଭି ହେଉ, ସିରିଏଲ୍ ହେଉ, ଆପଣମାନେ ନିଜେ ଦେଖୁଥିବେ ଯେ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆସୁଛି ସେସବୁ ଛୋଟ ଛୁଆଙ୍କ ଉପରେ ବି ବହୁତ ସାରା ଇମ୍ପାକ୍ଟ ପକାଉଛି। ତ ଆଜିକାଲିକା ସିଚୁଏସନ୍କୁ ଦେଖିକି ଆପଣମାନେ ଟିକେ ମୋବାଇଲ, ଟିଭି, ସିରିଏଲ୍ ହେଉ ଯାହା ବି କରୁଛନ୍ତି ଆପଣମାନେ, ଯଦି ସୋସିଆଲ୍ ମିଡ଼ିଆରେ ବି ସେ ଆକ୍ଟିଭ୍ ବି ଅଛନ୍ତି କି କମ୍ ବି ଅଛନ୍ତି ବା ଏମିତି ନର୍ମାଲି ଆପଣ ମୋବାଇଲ ଦେଖୁଛନ୍ତି, ଛୁଆକୁ ଦୟା କରିକି ଆପଣ ସେ ମୋବାଇଲକୁ ବେଶୀ ଦେଖେଇବେନି କି ତାଙ୍କୁ କୌଣସି ଖରାପ ଜିନିଷ ଆଡ଼କୁ ସେ ଯେମିତି ନ ଯିବେ ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। କାରଣ ଯଦି ଏଇସବୁ ଜିନିଷରେ ସେମାନେ ବେଶୀ ଇନଭଲ୍ଭ ହେବେ, ବେଶୀ ଦେଖିବେ, ତାଙ୍କ ଉପରେ ଏଇସବୁ ଇମ୍ପାକ୍ଟ ନିହାତି ପଡ଼ିବ। ଆଉ ସେ ପରେ ସ୍କୁଲରେ ହେଉ ବା କଲେଜରେ ହେଉ, ସେମାନେ ସେଇସବୁ ଜିନିଷ ଗୁଡ଼ାକ ବେଶୀ ମନେ ପକାଇବେ। ତେଣୁ ତାଙ୍କୁ ପାଠପଢ଼ା ପ୍ରତି ଦୃଷ୍ଟି କେମିତି ଦେବେ, କେମିତି ତାଙ୍କୁ ମୋଟିଭେଟ୍ କରିବେ, ଏଇସବୁ ଦୃଷ୍ଟି ଦେବେ ଆପଣ। ଆଉ ତାଙ୍କୁ ମଜାଳିଆ କଥା କହିକି ତାଙ୍କୁ ସବୁବେଳେ ଫିଲ୍ କରାଇବେ ଯେ ଆପଣ ତାଙ୍କର ପ୍ୟାରେଣ୍ଟସ୍ ନୁହଁ, ଆପଣ ତାଙ୍କର ଘନିଷ୍ଠ ବନ୍ଧୁ, କ୍ଲୋଜ୍ ଫ୍ରେଣ୍ଡ। ତାଙ୍କର ଯାହା ବି ସେ ଚାହିଁବ ଆପଣଙ୍କୁ ଯେମିତି ସେୟାର କରିପାରିବ, ଏଥିପ୍ରତି ଆପଣ ଦୃଷ୍ଟି ଦେବେ ନିହାତି। ଆପଣ ତାଙ୍କର କେୟାର ନିଅନ୍ତୁ।
ଖାଇବା ପିଇବା ସେ କ'ଣ ନେବ କ'ଣ ନାହିଁ ସବୁ ଦୃଷ୍ଟି ଦେବେ। ଆଉ ବାହାର ଜିନିଷ ତାଙ୍କୁ ବେଶୀ ଖାଇବା ପାଇଁ କହିବେ ନାହିଁ କି ପଇସା ବି ବେଶୀ ଦେବେନି, ନହେଲେ ଛୁଆ ଏପଟ ସେପଟ ହେଇକି ଅଲଗା ଜିନିଷ ଯାହା ଖିଆପିଆ କଲେ ଦେହ ବି ଖରାପ ହେବ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଘରେ ନିହାତି କିଛି ଖାଇବା ଜିନିଷ ଭଲରେ ବନେଇକି ତାଙ୍କୁ ଦେବେ ଟିଫିନ୍ ଆଣିବା ପାଇଁ, ସେ ଖାଇବେ। ବାକି ରହିଲା ଘରେ ଆପଣ ତାଙ୍କୁ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ରଖନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷ ହେବା ପାଇଁ ଛୋଟବେଳୁ ହିଁ ଇଏ ହେବ। ଆଉ ଯଦି ଆପଣ ସେଇଟା ନ କରିପାରୁଛନ୍ତି, ତାହେଲେ ସେଇ ଭଲ ପାଇବା ସେ ଅଲଗା ଆଡ଼େ ବି ଦେଖିବେ। ଛୋଟ ଛୁଆ, ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ସେମାନେ ବି କମ୍ପେୟାର କରିବେ, ତା ମାମା ତାକୁ ଏମିତି ଖାଇବା ବନେଇକି ଦେଉଛି, ଏମିତି ବୁଲିବା ପାଇଁ ନେଉଛନ୍ତି, ମୋ ମାମା ଏଇଟା କରୁନି, ମୋ ବାବା ଏଇଟା କରୁନାହାନ୍ତି। ତ ସେଥିପାଇଁ ଆପଣମାନେ ଟିକେ ଭଲ ଭାବରେ ତାଙ୍କୁ ଦୃଷ୍ଟି ଦିଅନ୍ତୁ, ସେ କେମିତି ଆଗକୁ ଟିକେ ଭଲ ଭାବରେ ବଢ଼ିବ। ରହୁଛି, ନମସ୍କାର।